ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଅଗ୍ନି କୋଣକୁ ଆମେ କେମିତି ଭାବରେ ସଜାଡ଼ିବା। ଯଦି ଆପଣଙ୍କର ଅଗ୍ନିର ପ୍ରତି ବିପଦ ରହିଛି, ଆପଣଙ୍କର ଜାତକର 4 ନମ୍ବର ହାଉସ୍ ରହିଲା, ଯଦି ସେଇଟା ବହୁତ ଇନବାଲାନ୍ସ ଅଛି ଏବଂ ତା ସହିତ ଗୃହରେ ଯଦି ବେଳେବେଳେ ଗୋଟେ ଗୋଟେ ଗୃହରେ ନା ଗ୍ୟାସ୍ ଫାଟି ଯାଇଥାଏ, ଇଲେକ୍ଟ୍ରିକ୍ କରେଣ୍ଟର ପ୍ରୋବ୍ଲେମ୍ ଆସିଥାଏ, ବହୁତ କିଛି ସିଚୁଏସନ୍ ବିଗିଡ଼ି ଯାଇଥାଏ, ଗୃହ ଭିତରେ ଆମକୁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଥାଏ, ଜୀବନ ବି ଚାଲି ଯାଇଥାଏ, ଆମେ ଜଳି ଯାଇଥାନ୍ତି, ଆମକୁ କରେଣ୍ଟ ଲାଗିଥାଏ, ଯେଉଁ ଅଗ୍ନି ଭୟ ଗୃହ ଭିତରେ ରହିଛି ଏବଂ ଅଗ୍ନି କୋଣ ମଧ୍ୟ ଗୋଟେ ରହିଛି କି ନାହିଁ, ଅଗ୍ନିର ଭୟ ସହିତ ଅଗ୍ନି କୋଣ ଗୋଟେ ଅଛି, ତ ଆମକୁ କେମିତି ଭାବରେ ଅଗ୍ନିର ଭୟଟା ନ ରହିବ, ଠିକ୍ ଅଛି, ସେଟାକୁ ଆମେ କେମିତି ଭାବରେ ସଜାଡ଼ିବା, କେମିତି ଭାବରେ ଆମକୁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବନି, ଘରର ସର୍ଟ ସର୍କିଟ୍ ହେଇକି କୁଆଡ଼େ କିଛି ଯେମିତି ଜଳି ନଯିବ, ଭୟ ନ ଆସିବ, ବେଳେବେଳେ କରେଣ୍ଟ ଲାଗିଥାଏ ଆମକୁ, ଠିକ୍ ଅଛି ନା ନାହିଁ, ଅଗ୍ନିକୋଣକୁ କେମିତି ଭାବରେ ସଜାଡ଼ିବା ସେ ବିଷୟରେ ଆଜି ଆମେ ବହୁତ ସୁନ୍ଦର ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ମାର୍ଚ୍ଚ ମାସ 2024 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ସକାଳ 7:17 ପରେ, ମାନେ ସକାଳ 7:17ରୁ ଚତୁର୍ଦ୍ଦଶୀ ଆସୁଛି। ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ଅଛି, ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଅଛି। ଆପଣ କ'ଣ କରିବେ, ସକାଳର 7:17 ଯେଉଁ ରହିଛି, 7:17ରୁ ଆସୁଛି, କ'ଣ ଆସୁଛି, ଚତୁର୍ଦ୍ଦଶୀ ଆସୁଛି। ସୂର୍ଯ୍ୟ ଉଦୟରୁ ଆପଣ ସ୍ନାନ କରିବେ, ଠିକ୍ ଅଛି। ସୂର୍ଯ୍ୟ ଉଦୟ ସ୍ନାନ କଲେ, ସ୍ନାନ କରିବା ପରେ ତାପରେ ଆପଣ ତ୍ରୟୋଦଶୀ ତିଥି ଭଗବାନ ଶିବଙ୍କର ପ୍ରିୟ ଅଟେ। ଆପଣ ଯାଇକି ମନ୍ଦିରକୁ ବେଢ଼ା ପରିଷ୍କାର କରିବେ, ଭଗବାନ ଶିବଙ୍କ ପାଇଁ ତ୍ରିଶାଖା ବେଲପତ୍ର, ପଞ୍ଚାମୃତ, ଆଖୁ ରସ, ପଇଡ଼ ଜଳ, ଏସବୁ ଗଙ୍ଗା ଜଳ, ମହୁ, ଲହୁଣୀ ଏସବୁ ନେଇକି ଯାଇଥିବେ। ତାଙ୍କର ବେଢ଼ା ପରିଷ୍କାର କରିବେ, ବେଲ ଗଛରେ ବେଲପତ୍ର ନେଇ ତାକୁ ରଖିବେ। ଏଇଟା କଲେ, ଏଇଟା କରିକି ସନ୍ଧି ମୁହୂର୍ତ୍ତ କୋଉଟା ହେଉଛି 7ଟାରୁ 7:30, ଏଇଟା ସନ୍ଧିରେ ଆସୁଛି, ମାନେ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଆପଣଙ୍କର ରାହୁଙ୍କର ପ୍ରତିକାର କରିବେ। ଚତୁର୍ଦ୍ଦଶୀରେ ଆପଣ କାଳସର୍ପର ପୂଜା କରିପାରିବେ। 108 ବେଲପତ୍ର ଜଳର ଅଭିଷେକ, ପଇଡ଼ ଜଳର ଅଭିଷେକ, ଆଖୁ ରସରେ ଅଭିଷେକ, ମହୁରେ ଅଭିଷେକ, ଗଙ୍ଗା ଜଳରେ ଅଭିଷେକ, ଖାଲି ଜଳରେ ଅଭିଷେକ, କ୍ଷୀରର ଅଭିଷେକ, ପଞ୍ଚାମୃତର ଅଭିଷେକ ଶିବ ଭଗବାନଙ୍କ ଉପରେ କରିବେ। ଆପଣ ଦେଖନ୍ତୁ, ଆପଣଙ୍କର ଯଦି ନିଜେ ସପୋଜ ଆପଣ ବହୁତ ପ୍ରୋବ୍ଲେମରେ ଅଛନ୍ତି କିମ୍ବା କିଛି ସିଚୁଏସନ୍ ନାହିଁ, ଏମିତି ସମସ୍ତେ କ'ଣ ମନ୍ଦିର ଯାଇପାରିବେ କି? ଯାଇପାରିବେନି। ଆପଣଙ୍କର ଠିକ୍ ନାହିଁ ଦେହ କି କ'ଣ ଯାହା ବି ସମସ୍ୟା ଥିବ କିମ୍ବା ଆପଣ କ'ଣ ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ସକାଳ ଟାଇମ୍ରେ ଯାଇପାରିବେନି। କିନ୍ତୁ ଏହି ସମୟରେ ଆପଣଙ୍କର ଗୃହରେ ଯଦି ଆପଣ ସ୍ଫଟିକ ଶିବଲିଙ୍ଗ ରଖିଛନ୍ତି, ପାରଦ ଶିବଲିଙ୍ଗ ରଖିଛନ୍ତି ବା କୌଣସି ଶିବଲିଙ୍ଗ ଆପଣ ଘରେ ରଖି ପୂଜା କରୁଛନ୍ତି, କିଛି ଖରାପ ନାହିଁ, କରିପାରିବେ ବହୁତ ସୁନ୍ଦର ଭାବରେ। ଆପଣ ବି ଏଠି ବି ପୂଜା କରିବେ, ତାଙ୍କୁ ଅଭିଷେକ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର, କିଛି ଆଉ ମନ୍ତ୍ର ଦରକାର ନାହିଁ। ଭଗବାନ ଖାଲି କହିନାହାନ୍ତି ଆମକୁ ମନ୍ତ୍ରରେ ପୂଜା କର ମୁଁ ଶୁଣିବି। ସବୁ ପ୍ରକାର ୟୁନିଭର୍ସକୁ ସବୁ ଭାଷା ଜଣା। ଏ ଭାଷା ଆସିଲା କୁଆଡ଼ୁ? ଆମେ କିଏ? ଆମେ ଯେଉଁ ଓଡ଼ିଆରେ କଥା ହେଉଛନ୍ତି, ଏ ଭାଷା ଆମେ କୁଆଡ଼ୁ ଆଣିଲେ? କେମିତି ଆସିଲା? ୟୁନିଭର୍ସଠୁ ଆସିଛି ନା। ତ ସବୁ ଭାଷା, ଇଂଲିଶ, ତେଲୁଗୁ, ଉର୍ଦ୍ଦୁ, ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ସବୁ ଭାଷା ୟୁନିଭର୍ସ ପାଖରେ ଅଛି। ଖାଲି କ'ଣ ସଂସ୍କୃତରେ କହିଲେ ଶୁଣିବେ କି? ଓଡ଼ିଆରେ କହିଲେ ଶୁଣିବେନି? କିଛି ଆପଣ ମନ୍ତ୍ର ଜାଣିନାହାନ୍ତି, ଭଗବାନଙ୍କୁ କଥା କହିକି ଆପଣ ବେଲପତ୍ର ଚଢ଼େଇବେ, କିଛି ନାହିଁ। ଏମିତିରେ ଆପଣ କରନ୍ତୁ ତ। ଏଇଟା ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି, ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିଯିବ। ବହୁତ କିଛି ନାହିଁ, ଓମ୍ ନମୋ ଶିବାୟ ଏଇଟା କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ, ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ଜପ କରିବେ, ପଞ୍ଚାକ୍ଷରୀ ହେଇଗଲା, ଏ ତ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:52ରୁ 10:22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:30ରୁ 1:05 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 8:18ରୁ 10:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:16ରୁ 1:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ବିରି ଜାତୀୟ ଖାଦ୍ୟ ଆପଣ ଖାଉନାହାନ୍ତି, ଆଜି ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି, ମୀନ ରାଶି, ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ କ'ଣ କରିବେ? ବହୁତ ଆଜି ନୁହେଁ, ଆପଣ 2 ଦିନ ପୂର୍ବରୁ ପ୍ଲାନ୍ କରିସାରିଥିବେ କାହାକୁ ଭେଟିବେ, କେଉଁଠି ଭେଟିବେ, କେତେ ସମୟ ପାଇଁ ଭେଟିବେ, କାହା ସହିତ ମିଟିଂ କରିବେ, କେଉଁ କେଉଁ ସ୍ଥାନକୁ ଯିବେ। ଏଇଟା ଅଲରେଡ଼ି ଆପଣଙ୍କର ଆଜି ପାଇଁ 2 ଦିନ ଆପଣ ଥରେ ଭାବନ୍ତୁ ତ, ମନକୁ ପଚାରନ୍ତୁ, କରିନାହାନ୍ତି? ଆଜିର ଡେଟ୍ର ମିଟିଂ ଗୁଡ଼ା ସବୁ କେଉଁଠି କ'ଣ ଫାଇନାଲ୍ କରିବେ, କ'ଣ କରିବେ, ଏଇଟା ଅଲରେଡ଼ି ଆପଣଙ୍କର ଗୋଟେ ଦିନ ପୂର୍ବରୁ ମନରେ ହେଇଯାଇଥିବ। କିନ୍ତୁ ସେଇଟା ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ସାଥ ଦେବ। ମିଟିଂ ତ ବହୁତ ନିଶ୍ଚୟ ଭାବରେ ଭଲ ହେବ, ଆପଣଙ୍କର ସପିଂ ବି ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ କୌଣସି ଦେଖା କରିବାକୁ ଯାଇଛନ୍ତି, ବସିଛନ୍ତି, କେଉଁଠି କଫି ପିଇବାର ପ୍ଲାନ୍ କରିଛନ୍ତି, ଡିନର ଲଞ୍ଚର ପ୍ଲାନ୍ କରିଛନ୍ତି, ବେଟର ରହିବ ବହୁତ ଆପଣଙ୍କ ପାଇଁ। ଆଜି ଆପଣଙ୍କର ସନ୍ତାନକୁ ନେଇ ଆପଣ କୁଆଡ଼େ ବୁଲିବାକୁ ଯିବେ ବା ବେବି ପ୍ଲାନିଂ କରୁଛନ୍ତି ବା ବେବି ପାଇଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, କିଛି ବେବି ହେଇଯାଇଛି ବେବିକୁ ନେଇ ବୁଲିବାକୁ ଯିବେ, ହୋଇନାହିଁ ଡକ୍ଟରଙ୍କ ପରାମର୍ଶ ନେବାର ଅଛି, ଡକ୍ଟରଙ୍କୁ ସାକ୍ଷାତ କରିବାର ଅଛି, ହେଇଯିବ। ବେବି କନସିଭ୍ ଅଛି, ଖୁସି ମଧ୍ୟ ରହିବେ, ଗୁଡ୍ ନ୍ୟୁଜ୍ ବେବିକୁ ନେଇ ଆପଣଙ୍କର ଆସିବ ମନ ଭିତରେ। ଏସବୁ ଆପଣଙ୍କର ରହିବ। ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, ଏତେ ଖୁସି ଅଛି ଆପଣଙ୍କ ପାଇଁ, କିନ୍ତୁ ନଜର ଲାଗିବ ଆଜି, ମନେ ରଖିଥାନ୍ତୁ। ଆପଣଙ୍କର ଖୁସିକୁ କେହି ବରଦାସ୍ତ କରିବ, କେହି ଆଜି ବରଦାସ୍ତ କରିବ ନାହିଁ। ଖୁସି ତ ଆସିବ, ଖୁସି ଆସିବାଟା ଗୋଟେ ପାର୍ଟ। ଆପଣଙ୍କର ଖୁସିରେ କାହାର ନଜର ଲାଗିବ ଏବଂ ସେଇ ଖୁସିଟାକୁ କେହି ଜଣେ ବ୍ୟକ୍ତି ଦେଖିଲା ପରେ ତାକୁ କେହି ଜଣେ ଆପଣଙ୍କୁ କଷ୍ଟ ଦେବାକୁ ଚାହିଁବେ, ବୁଝିହେଲା? ତେଣୁ ଯାହା କରିବେ ଗୁପ୍ତରେ କରିବେ, ଯେକୌଣସି କାର୍ଯ୍ୟ କରିବେ ଗୁପ୍ତରେ କରିବେ। ଆପଣ କୌଣସି ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ଲଭ୍ ପାର୍ଟନରକୁ ଦେଖା କରିବାକୁ ଅଛନ୍ତି, ସବୁଆଡ଼େ ଗୀତ ଗାଇକି ବଜେଇବେନି, ଦେଖିବାକୁ ଯାଉ, ଦେଖା କରିବାକୁ ଯାଉଛି, ପ୍ରୋବ୍ଲେମ୍ ହେବ। ଆପଣଙ୍କର ସନ୍ତାନକୁ ନେଇକି ବୁଲିବାକୁ ଯାଉଛନ୍ତି, ଆପଣଙ୍କର ଫ୍ୟାମିଲିକୁ ନେଇକି ଯାଉଛନ୍ତି, କୋଉଠି କହିବାର ନାହିଁ। ଆପଣଙ୍କର ଏଜୁକେସନରେ କିଛି ଆଡ଼ମିସନ୍ ଅଛି, କୌଣସି ଟିଚର ପାଖକୁ ଯିବାର ଅଛି, କୋଉଠୁ କ'ଣ କଲେ ସେଟା କାହାକୁ କହିବେନି। ଆପଣଙ୍କର ହସ୍ପିଟାଲ ଯାଉଛନ୍ତି, ଆପଣ ସପିଂ କରିବାକୁ ଯାଉଛନ୍ତି, ଆପଣଙ୍କର ନୂଆ ଅପରଚ୍ୟୁନିଟି ଆସିଛି, ମିଟିଂ ହେବାର ଅଛି, କାହାକୁ ଦେଖା କରିବାର ଅଛି, 5 ମାସର ପରର ଟିକେଟ୍ କରିବାର ଅଛି, 5 ମାସ ପରେ କୁଆଡ଼େ ଯିବାର ଅଛି, ଆଜି ପ୍ଲାନ୍ କରୁଛନ୍ତି, ପ୍ଲାନ୍ ନିଜ ଭିତରେ ରହିବ। ମନେ ରଖନ୍ତୁ, ଦିନ ବହୁତ ଭଲ ଅଛି, ନୋ ଡାଉଟ୍, କିନ୍ତୁ ଆପଣ ଯେ ତାକୁ ପ୍ରକାଶ କରୁଛନ୍ତି, ବାହାର ବ୍ୟକ୍ତି ପାଖକୁ କଥା ଯାଉଛି, ଶତ୍ରୁତା ବଢ଼ିବ ଏବଂ ସେ ତା ଉପରେ ନଜର ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି, କିନ୍ତୁ ଭ୍ରମଣ ତ କରିବେ, କିନ୍ତୁ ଗାଡ଼ି ଚଲେଇବେ ଧୀରେ ଧୀରେ, ଗାଡ଼ି ସ୍ପିଡ୍ ନେବେନି ଆଜି। 60 ଉପରକୁ ଗାଡ଼ି ଯିବନି, 50-60ରେ ଗାଡ଼ି ବିଲକୁଲ। ଆପଣ ଭାବିବେ ରୋଡ଼ ଖାଲି ଅଛି, ମୁଁ ସ୍ପିଡ୍ ନେବି, ହଠାତ୍ କି କିଏ ଜଣେ ପଶି ଆସିବ, ଏକ୍ଜାକ୍ଟଲି ସେମିତି ଗାଡ଼ି ବିଲକୁଲ ସ୍ପିଡ଼ରେ ନେବେନି, ଯେତେ ରୋଡ଼ ଖାଲି ଥାଉ ନା। ଗାଡ଼ି ପାର୍ଟ କିଛି ଖରାପ ଅଛି, ଓଭର କନଫିଡେନ୍ସରେ ଗାଡ଼ି ଚଲେଇବେନି, ନାଇଁ କିଛି ହେବନି ସେମିତି ବି କରିବେନି। ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ଯିବେନି, ଲଙ୍ଗ ଡ୍ରାଇଭ୍ରେ ଯିବେନି, ସେମିତି ପ୍ରୋବ୍ଲେମ୍ ରହିବ। ଆଜି ଆପଣଙ୍କୁ ଆପଣଙ୍କର ବନ୍ଧୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯଦି କେଉଁ ବନ୍ଧୁ ଉପରେ ଟିକେ ଡାଉଟ୍ ରହିଛି କି କ'ଣ, ଗ୍ରୁପରେ ଯିବେନି ଆଜି। ଆପଣଙ୍କର ଗ୍ରୁପରେ ଗଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ଆଜି, ବୁଝି ହେଉଛି? ଗ୍ରୁପ୍ ଯିବେ ନାହିଁ ଆଜି, ଟେନସନ୍ ଆସିଯିବ। ଏକା ସାଥୀ ଆଜି ନିଅନ୍ତୁନି ସାଥିରେ କାହାକୁ। ମାଆଙ୍କୁ ଆଜି ଫ୍ରେଣ୍ଡ ବନେଇଲେ ହିଁ ଆପଣଙ୍କର ସବୁ ଭଲ ହେବ। କିଛି ଜିନିଷ ଆଜି ମାଆଙ୍କୁ ଲୁଚେଇବେନି, ଫ୍ରେଣ୍ଡ ଠାରୁ ଟିକେ ଡିଆଟାଚ୍ ରହିବେ। କାଲିକି ଫ୍ରେଣ୍ଡ 2-4 ଦିନ ପରେ ଫ୍ରେଣ୍ଡ କରିବେ, କିନ୍ତୁ ଆଜି ଫ୍ରେଣ୍ଡ ସହିତ ବୁଲାବୁଲି ପ୍ରୋବ୍ଲେମ୍ ହେବ, ନିଶ୍ଚୟ ହେବ। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣଙ୍କର କ୍ୟାରିୟରରେ ମାନେ ଖିଚଡ଼ି ହେବ କ୍ୟାରିୟରଟା ଆଜି। କେମିତି ଆପଣଙ୍କର ଗୋଟେ ପରଫର୍ମାନ୍ସ ରହିଲା, ଜଣେ ଭଲ କହିବେ, ଜଣେ ଖରାପ କହିବେ, ଜଣେ କହିବେ ନାଇଁ ଠିକ୍ ଆଭରେଜ୍ ଅଛି, ତ ଆପଣଙ୍କର ମନ ମଧ୍ୟ ସେଇ ଅନୁସାରେ ରହିବ। କେମିତି ନାଇଁ ଠିକ୍ଠାକ୍ ଅଛି, ପୁଣି ମନ ବଦଳିବ, ନାଇଁ ମୁଁ ଅଧିକ କରିବି। ମାନେ କାର୍ଯ୍ୟଟା ଆପଣଙ୍କର ଗୋଟେ ଗ୍ରାଫ ମାନେ ବାଲାନ୍ସ ହେଇକି ରହିବନି ଆପଣଙ୍କର କାର୍ଯ୍ୟଟା। ମା ଆଜି ଆପଣଙ୍କର ସବୁ, ତେଣୁ ମାଆଙ୍କୁ କିଛି କଥା ଲୁଚେଇବେନି। ଦୂରରେ ଥିଲେ ମଧ୍ୟ ଫୋନରେ ଘଣ୍ଟାଏ କଥା ହେଇଯାଆନ୍ତୁ ମାଆଙ୍କ ସହିତ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଜି ଦିନରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ। ଆପଣ କୌଣସି ଜାଗାରେ ଆପଣଙ୍କର କେମିତି କହିଲେ, ଆଜି ଆପଣ ନିଜେ ଆଉ ଆପଣଙ୍କ ଫୋନ୍, ଆପଣଙ୍କର ଗୋଟେ ସ୍ଥାନରେ ବସିବାର ଜାଗା, ଏଇ ତିନିଟା ଜାଗା ଆଜି ଆପଣଙ୍କର ପୁରା ନେଗେଟିଭ ୱେରେ ଆକ୍ଟିଭ ହେବ। ଏବେ ଫୋନ୍ର ଗୋଟେ ଖୋଲିଥିବେ, ଗୋଟେ କ'ଣ ଦେଖୁଥିବେ, ତାପରେ ତାକୁ ଚେଞ୍ଜ କରିବେ। ଏବେ ଏଇଠି ଫୋନ୍ କରୁଥିବେ, ଆଉ ଟିକେ ପରେ ଏଠି ମେସେଜ କରିଦେବେ। ସ୍ଥିରତା ରହିବା ବହୁତ ଜରୁରୀ। ଫୋନ୍ରେ ଅସ୍ଥିରତା ଆଜି ବଢ଼ିବ। ନମ୍ବର ତ ନୂଆ ନମ୍ବର ଆଡ଼୍ ହେବ, କଣ୍ଟାକ୍ଟ ଫୋନ୍ରେ ବହୁତ କାର୍ଯ୍ୟ ବି ଆଜି ଆପଣ କରିବେ, କିନ୍ତୁ ସେ ଫୋନ୍ରେ ମନେ ରଖନ୍ତୁ ଗ୍ରୁପ୍ କଲ୍ରେ ଆଜି ଯିବେନି, ଗ୍ରୁପ୍ ଭିଡ଼ିଓ କଲ୍ରେ ଆଜି ଯିବେନି, ସେଇଟା ପ୍ରୋବ୍ଲେମ୍ ହେବ ଆପଣଙ୍କ ପାଇଁ। ଦେଖନ୍ତୁ, ଯଦି ଯିବେ ଦେଖିବେ ନିଶ୍ଚୟ ଭାବରେ ପ୍ରୋବ୍ଲେମ୍ ଆସିବ। ସିଙ୍ଗିଲ୍ କଥା ହେବେ, ଗ୍ରୁପ୍ ଭିତରକୁ ଆଜି ବିଲକୁଲ ଯିବେନି। ଯେଉଁ ଭିଡ଼ିଓ କଲ୍ ସବୁ ଗ୍ରୁପ୍ରେ ହେଉଛି ନା, ସେଇଟା ପ୍ରୋବ୍ଲେମ୍ ରହିବ। କୌଣସି ଜିନିଷ ଆଜି ଗ୍ରୁପ୍ ଭିତରକୁ ଯାଇକି କଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫୋନ୍ ଦ୍ୱାରା। ଆପଣଙ୍କର ଫୋନ୍ ଆଜି କାହାକୁ ଦେବେନି, ବିଶ୍ୱାସରେ ଦେବେନି, ବିଲକୁଲ ନାହିଁ। ବିଶ୍ୱାସ ଆଜି ଫୋନ୍ ମାମଲାରେ ବିଶ୍ୱାସ କରିବେନି କାହାକୁ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ପାଖାପାଖି ଜାଗାକୁ ବୁଲାବୁଲି ବହୁତ କରିବେ, ଖୁସି ମଧ୍ୟ ରହିବେ, କିନ୍ତୁ ଫୋନ୍ରେ ଆଜି ଆପଣଙ୍କର ପ୍ରୋବ୍ଲେମ୍। ଏମିତିରେ ଗ୍ରୁପ୍ରେ ବସିବେ, କିନ୍ତୁ ଫୋନ୍ ଗ୍ରୁପ୍ ଭିତରକୁ ଯିବେନି। ବହୁତ ଜଣଙ୍କୁ ଗୋଟେ ପ୍ରକାର କଥା କହିବେ ନାହିଁ। ଜଣକୁ କହିଥିବେ ଏଇଟା କରିଦେବ, ତାକୁ ସେଇ ସେମ୍ ଜିନିଷ କହିଥିବେ, ଆଉ ଜଣକୁ କହିଥିବେ ଏଇଟା କରିଦେବ, ଏଇଟା କରିଦେବ, ସେ ଜାଗାରେ ବି ପ୍ରୋବ୍ଲେମ୍ ହେବ। ସେଟାକୁ ଦେଖି ଚାହିଁ ଟିକେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନର ଅସ୍ଥିରତା ବଢ଼ିବ। ଅର୍ଥ ଯଦି ଲଗେଇଛନ୍ତି, ଆପଣଙ୍କର ସବୁ ଯେଉଁ ଆସୁଛି ଗେମ୍ ସବୁ ଖେଳୁଛନ୍ତି, ପ୍ରୋବ୍ଲେମ୍ ରହିବ ଆଜି, ଦେଖି ଚାହିଁକି। ଅର୍ଥ ଲସ୍, ହେଭି ଆମାଉଣ୍ଟ ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ସମସ୍ୟା ଯୁକ୍ତ ରହିବ, ଅର୍ଥକୁ ନେଇ ଟେନସନ୍ ଆସିବ। ଆପଣଙ୍କର କଥା ପୁରା ସ୍ପଷ୍ଟ କହିବେ, ସତ୍ୟ କହିବେ, କିନ୍ତୁ ଏତେ ଛଳନାର ଲୋକଙ୍କ ହାବୁଡ଼ରେ ପଡ଼ିବେ, ଆପଣଙ୍କର ସତର ମୂଲ୍ୟ କିଛି ରହିବନି ଆଜି। ସେଥିପାଇଁ କ'ଣ କରିବେ? ଟୋଟାଲ ଇଗ୍ନୋର କରିବେ, କାହାକୁ କିଛି କଥା କହିବେନି, କିଛି କଥା ଶୁଣିବେନି, ନିଜର କଥା ଅନୁସାରେ ଚାଲିବେ। ଆପଣଙ୍କର କଥା ଆପଣ ଯେତେ ଆଜି ଲଢ଼ିବେ ନା ସତ୍ୟ ପାଇଁ, ସେତିକି ସେତିକି ଡାଉନ୍, କାରଣ ସମୟ ହିଁ ସେମିତି ରହିଛି। ବାଣୀ ପ୍ରଭାବିତ ରହିବ। ବାଣୀ ପ୍ରଭାବିତ ମାନେ ଆପଣଙ୍କୁ କିଏ ପାଞ୍ଚଟା କଥା ଶୁଣେଇବ, ଆପଣଙ୍କର ସତଟାକୁ ଶୁଣିବାକୁ କେହି ରାଜି ନାହାନ୍ତି। ମିଥ୍ୟାର କଥାଟା ଆଜି ଏତେ ସୁନ୍ଦର ଦେଖାଯିବ, ଆପଣଙ୍କର ସତଟା କୋଉଠି ଲୁଚିଯିବ, ଆପଣଙ୍କୁ କେହି ବ୍ଲେମ୍ କରିଦେବେ। ତେଣୁ ନୀରବତା ରକ୍ଷା କରିବେ, ସମୟ ଆସିଲେ ଦେଖାଯିବ। ଆଜି କିଛି କହିବେନି, ଚୁପଚାପ ଯାହା ହେଉଛି ହେଇଯାଉ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଗୋଟା ଲେମ୍ବୁ ଅର୍ପଣ କରନ୍ତୁ ସିନ୍ଦୁର ଲଗେଇ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ବଢ଼ିବ ଆପଣଙ୍କର। ଆପଣଙ୍କ ଉପରେ ଆଜି ବିଭିନ୍ନ ପ୍ରକାରର ଫାଇନାନ୍ସିଆଲି ଆପଣଙ୍କୁ ଡାଉନ୍ କେହି କରିଦେଇ ପାରନ୍ତି, ଆପଣଙ୍କ ଉପରେ କେହି ଅଧିକ ଭାବରେ ଦେଇ ଦେଇପାରନ୍ତି, ମାନେ ପ୍ରୋବ୍ଲେମ୍ ଦେଇ ଦେଇପାରନ୍ତି ଆପଣଙ୍କୁ। ଅନେକ କିଛି ସମସ୍ୟା ଆପଣଙ୍କର ରହିଛି ଆଜି। ଯେତେ ଚାହିଁବେ ଆଉ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଆଉ ଚାରିଜଣ ଆପଣଙ୍କର ପଛ ଆପଣଙ୍କର ଗୋଡ଼କୁ ଭିଡ଼ିବେ ଆପଣଙ୍କୁ ଆଗକୁ ନ ଦେବା ପାଇଁ। ସେଥିପାଇଁ ଚୁପଚାପରେ ନୀରବରେ ଆଗକୁ ଯିବାଟା ଠିକ୍ ରହିବ। ପାଞ୍ଚ ଜଣଙ୍କୁ କହିକି ଚାଲିବେନି କି ମୁଁ ଏ ରୋଡ଼ରେ ଚାଲୁଛି। ଆପଣଙ୍କର ଦୁଇଟା ପାଦ ନା ଆଉ 50ଟା ପାଦ ଆପଣଙ୍କୁ ଟାଣିବ ପଛକୁ। ତେଣୁ ସବୁ ଗୁପ୍ତ ଭାବରେ ଆଜି କରିବା ଜରୁରୀ। ଲାଇଫଷ୍ଟାଇଲ୍ ବହୁତ ଭଲ ରହିବ, ମେଣ୍ଟେନ୍ ବହୁତ ଭଲ କରିବେ, ଏଜୁକେସନ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍ ରହିଛି, ବିଜନେସ୍ରେ ସମସ୍ୟା ଆସିବ, କ୍ୟାରିୟର କ୍ଷେତ୍ର ଭଲ ରହିଛି। ପିତାଙ୍କ ଠାରୁ ଢେର ସାରା ସମ୍ମାନ, ଭଲ ପାଇବା, ଶ୍ରଦ୍ଧା, ସ୍ନେହ ବହୁତ କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ବଢ଼ିବ, ଶତ୍ରୁ ପୀଡ଼ା ମିଳିବ, ମାନସିକ କଷ୍ଟ, ଶାରୀରିକ କଷ୍ଟ, ହସ୍ପିଟାଲ ଯିବା, ରାତି ଅନିଦ୍ରା ହେବା, ଦିନରେ ରେଷ୍ଟ ନ ମିଳିବା, ଖାଦ୍ୟ ଠିକ୍ରେ ନ ଖାଇବା, ବିଭିନ୍ନ ବ୍ୟକ୍ତିଙ୍କର ପାଞ୍ଚଟା କଥା ଶୁଣିବା, ଏସବୁ ରହିବ। ଚୋରି ହେଇଯାଇପାରେ, ହଜି ଯାଇପାରେ, ଶାରୀରିକ ଅସୁସ୍ଥତା ସାମ୍ନାକୁ ଆସିବ, ବିଭିନ୍ନ ପ୍ରକାର ଟେନସନ୍ ସହିତ ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଦେବ, ଦାମ୍ପତ୍ୟ ଜୀବନ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ଆଜି ଆପଣ ବହୁତ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନ ପୁରା ଶାନ୍ତ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ଲାଇଫରେ ଝଗଡ଼ା ହେବ ଆଜି, ନିଶ୍ଚୟ ଝଗଡ଼ା ହେବ, ଡାଉଟ୍ ଝଗଡ଼ା ହେବ, କେହି କ'ଣ କହିବେ, ସତର୍କ। ଆଜି ଦେଖା କରନ୍ତୁନି, ଫୋନରେ ପଛେ କଥା ହେଇଯାଆନ୍ତୁ, ଦେଖା କଲେ ଝଗଡ଼ା ହେବ, ବହୁତ ଅଶାନ୍ତି ବଢ଼ିବ। ଝଗଡ଼ା, ଟେନସନ୍, କୌଣସି ରିଲେସନସିପ୍ ଆପଣଙ୍କର କଟି ଯାଇଥିଲା, ସେଟା ପୁଣି ସାମ୍ନାକୁ ଆପଣଙ୍କର ଆସିପାରେ। ଏଜୁକେସନ୍ ଭଲ ରହିବ। ରିଆଲିଟି ଶୋକୁ ଯଦି ଯାଇଛନ୍ତି ଭଲ ରହିବ। ଅପରଚ୍ୟୁନିଟି ବହୁତ ସାରା ଆସିବ। ବୁଲାବୁଲି ଭଲ କରିବେ, ଖାଦ୍ୟ ସୁନ୍ଦର ଭାବରେ ବନେଇବେ। ସନ୍ତାନ ସହିତ ଟିକେ ମନମାଳିନ୍ୟ ହେବ। ସନ୍ତାନଙ୍କ କଥାବାର୍ତ୍ତା, କାର୍ଯ୍ୟକଳାପ ଆପଣଙ୍କୁ ଆଜି ଠିକ୍ ଲାଗିବନି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟ ବହୁତ ଭଲ କରିବେ, ଅପରଚ୍ୟୁନିଟି ବହୁତ ସାରା ଆସିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଢେର ସାରା ଖୁସି, ଅପରଚ୍ୟୁନିଟି, ଗେଟ୍ ଟୁଗେଦର ହେବା, ଆପଣଙ୍କର କାର୍ଯ୍ୟର ଯେଉଁ ବାଧା ଥିଲା ତାହା ଦୂର ହେଇଯିବ, ଏସବୁ ରହିବ। ପେନସନ୍ କାର୍ଯ୍ୟ ଠିକ୍ ଭାବରେ ହେବ, ଫାଇଲ୍ କାର୍ଯ୍ୟ ଆଗକୁ ବଢ଼ିବ। କୌଣସି ଅଫିସରଙ୍କ ସହିତ ଆପଣଙ୍କର ସାକ୍ଷାତ ଥିଲା, ତାହା ମଧ୍ୟ ଠିକ୍ ଭାବରେ ହେବ। ମନ ଭିତରେ ଥିବା ସଂକଳ୍ପ ସୁନ୍ଦର ଭାବରେ ହୋଇଯିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଭୂମି, ଜମି, ଗାଡ଼ିକୁ ନେଇ ବିବାଦ ଦେଖାଦେବ। ବନ୍ଧୁଙ୍କର କଷ୍ଟ ମିଳିବ। ଯଦି ଆପଣ ଫୌଜରେ ଅଛନ୍ତି, ଆପଣଙ୍କର ଆର୍ମି, ଏୟାରଫୋର୍ସ, ଡିଫେନ୍ସ, ଦେଶ ସେବା କାର୍ଯ୍ୟରେ ଅଛନ୍ତି, ଶତ୍ରୁ ପୀଡ଼ା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ହେବ, ମନରେ ଢେର ସାରା ଖୁସି ଆସିବ। ଅନେକ କିଛି ସଫଳତା ଆପଣଙ୍କୁ ଆଜି ଅପେକ୍ଷା କରିଛି। ଆପଣଙ୍କର ପିତାଙ୍କ ସହିତ, ମାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ଦାମ୍ପତ୍ୟ ଜୀବନର ଖୁସି, ପାରିବାରିକ ଖୁସି, ସାମାଜିକ ଖୁସି, ଆର୍ଥିକ ଖୁସି ଏବଂ ସମାଜରେ ପ୍ରତି ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ଦେଖାଦେବ। ଏଜୁକେସନ୍ ପାର୍ଟ ଭଲ ରହିବ, ବ୍ୟବସାୟ ଭଲ ହେବ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଭ୍ରମଣ ଯୋଗ ମଧ୍ୟ ରହିଛି। ପାଦରେ କଣ୍ଟା ଫୁଟିପାରେ, ଖାଲି ପାଦରେ ଚାଲୁଥିବେ, କୋଉଠି ପାଦରେ କଣ୍ଟା। ଛୋଟ ପିଲାଙ୍କୁ ଖାଲି ପାଦରେ ଛାଡ଼ିବେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ବିଜନେସ୍ ପ୍ରୋବ୍ଲେମ୍ ଦେଖାଦେବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ମନରେ କଷ୍ଟ ଆସିବ। ବିଭିନ୍ନ ପ୍ରକାରର ସିଚୁଏସନ୍ ଆପଣଙ୍କ ଠାରୁ ବାହାରି ଯାଇପାରେ। ବିଭିନ୍ନ ପ୍ରକାରର ସିଚୁଏସନ୍ ଭିତରେ ମଧ୍ୟ ଆପଣ ପଶି ଯାଇପାରନ୍ତି। ସିଚୁଏସନ୍ ବାହାରିବା ଆଉ ସିଚୁଏସନ୍ ଆସିବା ଦୁଇଟା ପ୍ରକାର ଜିନିଷ। ଗୋଟେ ସିଚୁଏସନ୍ରୁ ଆପଣ ବାହାରି ଆସିବେ, ଯେଉଁଟାକି ଆପଣଙ୍କୁ ସେଟା ଅପରଚ୍ୟୁନିଟି ଦେବାର ଥିଲା। ଯେଉଁ ସିଚୁଏସନ୍ ଭିତରେ ପଶି ପ୍ରୋବ୍ଲେମ୍ ପାଇବେ, ସେଟା ଆପଣଙ୍କ ପାଇଁ ନୁହେଁ। ଓଲଟା ଭଲଟା ଚାଲିଯିବ, ଖରାପଟା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାଇଣ୍ଡ ଡିଷ୍ଟର୍ବ ରହିବ। କର୍ମକ୍ଷେତ୍ରରେ ବାଧା ଦେଖାଦେବ। ବ୍ୟାଙ୍କର ସମସ୍ୟା, ଟ୍ୟାକ୍ସର ସମସ୍ୟା ସହିତ ଆପଣଙ୍କର ପାସପୋର୍ଟ, ଭିସାର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲୋନ୍ ମିଳିଯିବ। ଆପଣଙ୍କର ବିଜନେସ୍ ପାଇଁ ଯଦି ଲୋନ୍ ଦରକାର ଥିଲା ମିଳିଯିବ। ବିଜନେସ୍ ପାଇଁ ଯଦି କିଛି ଅର୍ଥ ଦରକାର ଥିଲା ମିଳିଯିବ। ବିଜନେସ୍ ପାଇଁ ଯଦି କୌଣସି ମ୍ୟାନ୍ ପାୱାର ଦରକାର ଥିଲା, ସେଇଟା ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ଭିତରେ ରହିବେ ବା ତାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ନୂତନ ଭାବରେ ବିବାହ ପ୍ରସ୍ତାବ ଯଦି ଆସୁଛି ପସନ୍ଦ ହୋଇପାରେ ବା ବାହାଘରର ଡେଟ୍ ମଧ୍ୟ କିଛି ଆଗକୁ ଆସିପାରେ। କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ମଧ୍ୟ ବଢ଼ିବେ, ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଟେନସନ୍ ଆସିବ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ପେଟରେ ସମସ୍ୟା ଦେଖାଦେବ। ପାଠ ପ୍ରତି ମନରେ ଆଗ୍ରହ ହେବ ନାହିଁ। ପାଦରେ ଆଘାତ ଲାଗିପାରେ। ଖର୍ଚ୍ଚ ଅଧିକ ବଢ଼ିବ, ଚୋରି ହୋଇପାରେ, ମେଡିସିନରେ ଅର୍ଥ ଖର୍ଚ୍ଚ ଯିବ, ଡିଷ୍ଟର୍ବ ରହିବେ। କୌଣସି ପ୍ରକାର କାର୍ଯ୍ୟ କରିବାରେ ଅସଫଳତା ଲାଭ କରିପାରନ୍ତି। ମିଟିଂ ଭଲ ରହିବ ନାହିଁ। ଅପମାନିତ ହେବାର ଯୋଗ ମଧ୍ୟ ରହିଛି। ସେଥିପାଇଁ କ'ଣ କରିବେ? କୌଣସି ଜାଣିବେ ଏଇ ଜାଗାରେ ମୋତେ ପ୍ରୋବ୍ଲେମ୍ ଅଛି, ଟ୍ରାଏଲ୍ ବେସିସ୍ରେ ବି ଯିବେ ନାହିଁ ସେଠିକି। ଟେନସନ୍ ଆସିବ ଆପଣଙ୍କ ପାଖକୁ ଆଜି। ତେଣୁ ଆମେ ଚାହିଁବା ଆମ ଟେନସନ୍ ନ ଆସୁ ନା ଅଧିକ ଟେନସନ୍ ଚାହିଁବା? ଚାହିଁବାନି। ତେଣୁ ବେଶୀ ମିଟିଂରେ ଯିବା, କାହାକୁ ଆର୍ଗୁମେଣ୍ଟ କରିବା, କିଏ କ'ଣ କହିବ ଆମକୁ, କିଏ ଦୁଇଟା କଥା କହିଲେ ଆମେ ତାକୁ ଗୋଟେ ପଦ କଥା କହିବା। ତେଣୁ କ'ଣ ଦରକାର, ଦୁଇଟା ଶୁଣିବାନି କି ଗୋଟେ କହିବାନି। ତେଣୁ ଆଜି ନୀରବତା, ନିଜ ଉପରେ ଫୋକସ୍, ନିଜ କ୍ୟାରିୟର ଉପରେ ଫୋକସ୍। ଗ୍ରୁପରେ ଯିବେନି, ଗେଟ୍ ଟୁଗେଦର ନାହିଁ, ପ୍ରୋବ୍ଲେମ୍ ଆସିବ। ଆଉ ମନେ ରଖନ୍ତୁ, କୌଣସି ଖାଦ୍ୟ ଜିନିଷ, ହୋଟେଲ ଯିବା, ଗ୍ରୁପରେ ଗଲେ କିଛି ନା କିଛି ପ୍ରୋବ୍ଲେମ୍ ସେ ଜାଗାରୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅରୁଆ ଚାଉଳ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।